ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ତିନିଦିନିଆ ଓଡିଶା ଗସ୍ତରେ ଆସିଥିବା ମୁଖ୍ୟ ନିର୍ବାଚନ କମିଶନ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମୁଖ୍ୟ ନିର୍ବାଚନ କମିଶନ ଓ ତାଙ୍କ ପତ୍ନୀ ପହଞ୍ଚିବା ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସହିତ ପରିଚାଳନା କମିଟିର ସେବାୟତମାନେ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ସେପଟେ ମୁଖ୍ୟ ପ୍ରଶାସକ କହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ମୁଖ୍ୟ ନିର୍ବାଚନ କମିଶନ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି। ଭିତର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ଲାଭ କରିଛନ୍ତି।
जय जगन्नाथ। मैं अपने परिवार के साथ आज जगन्नाथ मंदिर के दर्शन करने आया था। ये शुभ अवसर हमें भगवान के आशीर्वाद से ही प्राप्त हुआ है और मैं और मेरा पूरा परिवार जय जगन्नाथ बोलते हुए, भगवान जगन्नाथ का आशीर्वाद प्राप्त करते हुए अब मंदिर के बाहर आया है। उड़ीसा की संस्कृति, उड़ीसा की भाषा, उड़ीसा की कला भारत की सबसे प्राचीन कलाओं में से एक है और इसको देखने का और इसको समझने का अवसर मुझे और अनुराधा को आज यहाँ प्राप्त हो रहा है। ये सब बताते हुए आप सब लोगों को मुझे बहुत खुशी हो रही है। आप सभी को हमारी तरफ से, सारे उड़ीसा के सभी लोगों को हमारी तरफ से बहुत बहुत नमस्कार। जय भारत, जय हिंद।
ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରିଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ଯେ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା।
ସାର୍, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କି?
ମହାଲକ୍ଷ୍ମୀଙ୍କୁ, ମା ବିମଳାଙ୍କୁ, ଆଦି ନୃସିଂହ ମନ୍ଦିରକୁ ଗଲେ, କାନପତା ହନୁମାନଙ୍କର ମଧ୍ୟ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ବାହାର ଭିତର କାଠ ପାଖରୁ ମହାପ୍ରଭୁଙ୍କର ମଧ୍ୟ ବେଢା ପରିକ୍ରମା।
ସାର୍, ବେଢା ପରିକ୍ରମା କଲେ?
ଶ୍ରୀମନ୍ଦିର ପାଖରୁ ଆପଣ ତାଙ୍କୁ ସବୁ ଜିନିଷ ବୁଝେଇଲେ, ତାଙ୍କର କୋଉଠି ମାନେ ବେଶୀ ଆଗ୍ରହ?
କେତେ ଆଗ୍ରହ ଥିଲା?
ତାଙ୍କର ଅନେକ ଆଗ୍ରହ ଥିଲା। ଆମର ଶ୍ରୀମନ୍ଦିରର ଯୋଉ ସ୍ଥାପତ୍ୟ ଅଛି ତା ଉପରେ ସେ ଅଭିଭୂତ ହେଲେ ଏବଂ ବିଭିନ୍ନ ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତାଙ୍କ ବିଷୟରେ ସେ ପଚାରି ବୁଝୁଥିଲେ। ଆମ ସାଙ୍ଗରେ ଯେହେତୁ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେମାନେ ତାଙ୍କୁ ଅବଗତ କରାଉଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଅବଗତ କରେଇଲୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।